ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ଛୋଟିଆ ଭିଡ଼ିଓଟି ହେଲେ ମଧ୍ୟ ଏହାକୁ ଆପଣ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଭିଡ଼ିଓଟିରେ ଏପରି କିଛି ପ୍ରଭାବୀ ଉପାୟମାନ କୁହାଯାଇଅଛି, ଯାହାକି ଜାଣିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ ଅଟେ। ରୋଗାକ୍ରାନ୍ତ ହୋଇ ଅସୁସ୍ଥ ହେଲେ ଆରୋଗ୍ୟ ଲାଭ ପାଇଁ ସର୍ବପ୍ରଥମେ ଚିକିତ୍ସକଙ୍କର ପରାମର୍ଶ ନିଅନ୍ତୁ। ମାତ୍ର ଔଷଧ ଖାଇ ଓ ଚିକିତ୍ସା କରି ମଧ୍ୟ ରୋଗ ଭଲ ହେଉନଥିଲେ କିମ୍ବା ରୋଗ ଶୀଘ୍ର ଭଲ ହେବା ପାଇଁ ଏହି କେତୋଟି ଉପାୟ କରନ୍ତୁ, ଶୀଘ୍ର ହିଁ ସୁଫଳ ମିଳିବ। ଦେଖନ୍ତୁ, ପ୍ରଥମେ ରୋଗଗ୍ରସ୍ତ ରୋଗୀକୁ ଔଷଧ କାମ କରୁନଥିଲେ ତ ଗୋଟିଏ ପାନପତ୍ର ଉପରେ ଗୋଟିଏ ଗୋଲାପ ଫୁଲ ଓ 7ଟି ବତାସା, ବତାସା ନ ମିଳିଲେ 7 ଖଣ୍ଡ ମିଶିରି କିମ୍ବା ଗୋକୁଳ ଦାନା ରଖିବେ। ରୋଗୀର ମୁଣ୍ଡ ଉପରେ ଥରେ ବୁଲାଇ କୌଣସି ଚାରିଛକରେ ରଖିଦେବେ। ଏପରି କରିବା ଦ୍ୱାରା ରୋଗୀ ଶୀଘ୍ର ହିଁ ସୁସ୍ଥ ହେବାକୁ ଲାଗିବେ। ଦ୍ୱିତୀୟ ରହିଛି, ପରିବାରର କୌଣସି ବ୍ୟକ୍ତି ରୋଗଗ୍ରସ୍ତ ହେଲେ ଓ ଔଷଧ ଖାଇ ମଧ୍ୟ ସୁସ୍ଥ ନହେଲେ ତ କୌଣସି ରବିବାର ଠାରୁ ଆରମ୍ଭ କରି ମଙ୍ଗଳବାର ପର୍ଯ୍ୟନ୍ତ ନିରନ୍ତର 3 ଦିନ ଅଟା ତିଆରି ଗୋଟିଏ ପେଡ଼ା ଓ କୁମ୍ଭେ ଜଳ ବ୍ୟକ୍ତିର ଚାରିପଟେ ବୁଲାଇ ଜଳକୁ କୌଣସି ଗଛ ମୂଳରେ ଢାଳିବ ଓ ପେଡ଼ାକୁ ଗାଈକୁ ଖୁଆଇବ। ମଝିରେ ବନ୍ଦ କରିବେ ନାହିଁ। ଏପରି କରିବା ଦ୍ୱାରା ରୋଗୀ ଶୀଘ୍ର ହିଁ ସୁସ୍ଥ ହୋଇଥାନ୍ତି। ତୃତୀୟ ଉପାୟଟି ବହୁତ ହିଁ ପ୍ରଭାବଶାଳୀ ଉପାୟ ଅଟେ। ଯଦି ଏପରି କିଛି ରୋଗ ହୋଇଅଛି କି କୌଣସି ପ୍ରକାର ଉପାୟ କାମ କରୁନାହିଁ କି କୌଣସି ପ୍ରକାର ଔଷଧ ମଧ୍ୟ କାମ କରୁନାହିଁ, ତ ଏହି ଉପାୟଟିକୁ ଅବଶ୍ୟ କରନ୍ତୁ। ରୋଗୀର ବିଞ୍ଚଣାରେ ବିଞ୍ଚଣା ସହ 4ଟି ଗୋମତୀ ଚକ୍ର ବାନ୍ଧି ଦିଅନ୍ତୁ। ଏହା ଅତି ସାଧାରଣ ପରି ଲାଗୁଥିଲେ ମଧ୍ୟ ଏହା ଅତ୍ୟନ୍ତ ହିଁ ପ୍ରଭାବଶାଳୀ ଅଟେ। ଅଳ୍ପ ଦିନରେ ହିଁ ରୋଗୀ ଆରୋଗ୍ୟ ଲାଭ କରିଥାନ୍ତି ଏବଂ ଆରୋଗ୍ୟ ହେବା ପରେ ଏହି ଗୋମତୀ ଚକ୍ରଗୁଡ଼ିକୁ କୌଣସି ଏକ ଅଶ୍ୱତ୍ଥ ବୃକ୍ଷର ମୂଳରେ ପୋତି ଦେଇ ଆସନ୍ତୁ ଏବଂ ଏପରି କରିବା ଦ୍ୱାରା ସେହି ରୋଗ ପୁନର୍ବାର ଆସିନଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ରୋଗରୁ ଆରୋଗ୍ୟ ଲାଭ କରିବା ପାଇଁ 3ଟି ସହଜ ଓ ପ୍ରଭାବଶାଳୀ ଉପାୟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।